ତେଣୁ ଷଷ୍ଠ ଶ୍ରେଣୀର ବିଜ୍ଞାନ ମୁଁ ପଢ଼ଉଛି ତମକୁ କ'ଣ ନା ଜୀବ ଜଗତ ପାଇଁ ବାୟୁର ଆବଶ୍ୟକତା। ବାୟୁ ଅଛି ବୋଲି ଆମେ କେମିତି ଜାଣୁଛେ? ଆମେ ଅନୁଭବ କରୁଛେ, ଆଖିରେ ଦେଖିପାରୁନେ। ଗଛ ପତ୍ର ହଲିଲେ କି ବିଞ୍ଚଣାରେ ତମେ ବୁଲେଇଲେ, ତମ ଦେହରେ ବାଜିଲେ ତମକୁ ଥଣ୍ଡା ଲାଗେ ନା ନାଇଁ? ତେଣୁ ଆମର ବାୟୁ ବିଷୟରେ ଆମେ କରୁଛୁ। ଆମେ କ'ଣ କରୁଛେ? ଆମ ଶ୍ୱାସକ୍ରିୟାରେ ବାୟୁର ଆବଶ୍ୟକ ରହିଛି। ବାୟୁରେ ଯେଉଁ ଉପାଦାନ ସବୁ ରହିଛି, ତା ଦେହରୁ ଆମର କ'ଣ କରୁଛି ନା ଅମ୍ଳଜାନ ଆମେ ନେଉଛେ, ଅଙ୍ଗାରକାମ୍ଳ ଛାଡ଼ୁଛେ। ସେମିତି ଉଦ୍ଭିଦ କେମିତି ବଞ୍ଚୁଛି ସେ ବିଷୟରେ ଆମେ କହୁଛୁ। ତେଣୁ ଆମ ପାଣି ଭିତରେ ବା ଜଳ ଭିତରେ ଯେଉଁ ଦଳ ବା ଯେଉଁ ସବୁ ରହିଛି ତାର ଉଦ୍ଭିଦ, ସିଏ କେମିତି ଶ୍ୱାସକ୍ରିୟା କରେ, ମୁଁ ସେ ବିଷୟରେ ତମକୁ କରୁଛି। ଗୋଟିଏ ବଳଝାଞ୍ଜି ଦଳର ମୁଁ ଚିତ୍ର ତମକୁ ଦେଖାଉଛି ଆଗ, ହେଲା? ଇଏ କେମିତି ଶ୍ୱାସକ୍ରିୟା କରୁଛି ବୁଝିପାରୁଛ? ଇଏ କେମିତି କରୁଛି ନା ପାଣି ଦେହରେ ଦ୍ରବୀଭୂତ ହୋଇ ରହିଥିବା ଅମ୍ଳଜାନ, ହେଲା, ଇଏ କ'ଣ କରୁଛି? ନଉଛି, ଛାଡୁଛି। କ'ଣ ଛାଡୁଛି? ହଁ। ତେଣୁ ଆମେ ଗୋଟିଏ ବଳଝାଞ୍ଜି ଦଳ ନେଲେ, ଉଦ୍ଭିଦ ଆମ ପାଣି ଭିତରେ ଯୋଉ ଗଛ ସବୁ ରହେ, ଇଏ ହେଲା ପାଣି ନାଇଁ? ପାଣି ଭିତରେ ଇଏ ରହିଛି। ଇଏ ଗୋଟେ ହେଲା ଭାସମାନ ଉଦ୍ଭିଦ, ପାଣି ଦେହରେ ଭାସିକି ରହେ, ବୁଝିପାରୁଛ? ତେଣୁ ଇଏ ପ୍ରଥମ ହେଲା ଆମର ହେଲା ପତ୍ର, ଇଏ ହେଲା ପତ୍ରକୁ ପତ୍ର। ତାପରେ ଇଏ ହେଲା ଫମ୍ପା, ଫମ୍ପା ଡେମ୍ଫ। ତାପରେ ଇଏ ହେଲା କାଣ୍ଡ, ହେଲା କାଣ୍ଡ। ଇଏ ହେଇଗଲା ଚେର। ତେଣୁ ଏଇ ଯୋଉ ପାଣି ଦେହରେ ଦ୍ରବୀଭୂତ ହେଇକି ରହିଥିଲା କ'ଣ ଆମର ଇଏ ଅମ୍ଳଜାନ, ସେ ତାକୁ ନେଇକିରି ବଞ୍ଚି ଚାଲିଲା। ତାପରେ ପାଣି ଭିତରେ ଯୋଉ ରହିଥାଏ ଉଦ୍ଭିଦ ଗୁଡ଼ା ଦେଖିଥିବ, ଦଳରେ ନଥାଏ? ପାଣି ଭିତରେ ଯୋଉ ଗଛ ଗୁଡ଼ା ଥାଏ, ସେ ଉପରେ ନଥାଏ। ସେମାନେ ପାଣିରେ ଯୋଉ ଦ୍ରବୀଭୂତ ହେଇକି ରହିଥାଏ, ସେମାନେ କ'ଣ କରନ୍ତି? ଶ୍ୱାସକ୍ରିୟା କରନ୍ତି। ଏଟା ବୁଝିପାରିଲ? ଆମର ବଳଝାଞ୍ଜି ଗୋଟେ ଦଳର ଚିତ୍ର ଆଉ ତାର ଶ୍ୱାସକ୍ରିୟା।